ବୃହତ ମହାଲକ୍ଷ୍ମୀ ପୁରାଣାୟ ନମଃ। ଓଁ ମା ଲକ୍ଷ୍ମୀ ଦେବୀ ନମଃ। ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ ସୃଷ୍ଟି ସର୍ଜନା। ପାର୍ଟ 3ରେ ଆମେ ପଢ଼ିବା ପୃଥିବୀ ଓ ଜୀବ ସୃଷ୍ଟି କେମିତି ହୋଇଥିଲା। ପଚାରନ୍ତି ହୈମବତୀ ଶୁଣ ପ୍ରାଣେଶ୍ୱର, ସରଜନା ହେଲା ସୃଷ୍ଟି କେମନ୍ତ ପ୍ରକାର। ହୈମବତୀ ମା ପାର୍ବତୀ ପଚାରିଲେ, ହେ ପ୍ରାଣେଶ୍ୱର, ଏ ପୃଥିବୀ କେମିତି ସର୍ଜନା ହୋଇଥିଲା ବା ସୃଷ୍ଟି ହୋଇଥିଲା? କେଉଁ ପରି ଜୀବ ସୃଷ୍ଟି ହେଲା ଏ ଜଗତେ, ଶୁଣିବି ସେ ସବୁ ଶ୍ରଦ୍ଧା ବଳିଛି ମୋ ଚିତ୍ତେ। କେଉଁପରି ଏ ପୃଥିବୀରେ ଜୀବ ସୃଷ୍ଟି ହେଲା, ଏ ବିଷୟରେ ମୋ ମନରେ ଶ୍ରଦ୍ଧା ଉପୁଜିଛି, ଦୟାକରି ମୋତେ କୁହନ୍ତୁ। ଏହା ଶୁଣି ସଦାଶିବ ହରଷ ବଦନେ, କହନ୍ତି ଗୋ ଶୁଣ ଦେବୀ ଧୀର ସ୍ଥିର ମନେ। ଏହା ଶୁଣି ସଦାଶିବ ବହୁତ ହସ ହସ ମନରେ କହିଲେ, ହେ ଦେବୀ, ମୁଁ ଯାହା କହୁଛି ତମେ ମନ ଦେଇ ଶୁଣ। ପ୍ରଥମେ ଯେପରି ପୃଥ୍ୱୀ ହେଲା ସରଜନା, ଜନ୍ମ ଲଭିଲେ ଯେଉଁ ପରି ଜୀବଗଣ। ପ୍ରଥମେ ଯେପରି ପୃଥିବୀ ସର୍ଜନା ହେଲା, ସେହି ଅନୁସାରେ ଜୀବମାନେ ଜନ୍ମ ଲାଭ କଲେ। ଯେପରି ତାଙ୍କୁ ପାଳିଲେ ଶୁଣ ପ୍ରାଣ ସହି, ଶୁଣିଲେ ସକଳ ତାପ ଜୀବ ଦୂର ହୋଇ। ଯେପରି ତାକୁ ପାଳିଲେ ହେ ପ୍ରାଣ ସହି, ମନ ଦେଇ ଶୁଣ, ଶୁଣିଲେ ସକଳ ତାପ ତମର ଜୀବ ଦୂର ହୋଇ। ମହାବିଷ୍ଣୁଙ୍କର ମହାପ୍ରଳୟର ଜଳ, ଶୋଇଛନ୍ତି ତହିଁ ପରେ ସ୍ୱୟଂ ଆଦିମୂଳ। ମହାବିଷ୍ଣୁଙ୍କର ଯେଉଁ ମହାପ୍ରଳୟର ଜଳ, ସେଇଥିରେ ସ୍ୱୟଂ ଶୋଇଛନ୍ତି ଆଦିମୂଳ ମାନେ ବ୍ରହ୍ମ। ତାଙ୍କ ଦେହେ ଲୋମମାନ ଅଛି ଯେତେ ଯେତେ, ପ୍ରତି ଲୋମ ମୂଳେ ଡିମ୍ବ ଯୁକ୍ତ ଯେ ସତେ। ତାଙ୍କ ଲୋମ ମୂଳରେ ଯେତେ ଯେତେ ପ୍ରତି ଲୋମ ମୂଳ ରହିଛି, ସବୁ ଲୋମ ମୂଳରେ ଡିମ୍ବ ମାନ ରହିଛନ୍ତି। ସେହି ଡିମ୍ବ ମଧ୍ୟେ ବିଶ୍ୱ ବ୍ରହ୍ମାଣ୍ଡ ସ୍ଥାପିତ, ଲୀଳାମୟ ପ୍ରଭୁ ତହିଁ ନିଜେ କ୍ରୀଡ଼ାରତ। ସେଇ ଡିମ୍ବ ମଧ୍ୟରେ ବିଶ୍ୱ ବ୍ରହ୍ମାଣ୍ଡ ସ୍ଥାପିତ ହୋଇଛି। ଏ ଲୀଳାମୟ ନିରାକାର ପରମ ବ୍ରହ୍ମ ସେଇଥିରେ କ୍ରୀଡ଼ା କରୁଛନ୍ତି। କୋଟି ବ୍ରହ୍ମାଣ୍ଡ ତାହାଙ୍କ ଲୋମକୂପ ଜାତ, ପ୍ରତ୍ୟକ୍ଷ ଲୋମରୁ ସ୍ୱୟଂ ବ୍ରହ୍ମନ୍ତି ଅନନ୍ତ। କୋଟି ବ୍ରହ୍ମାଣ୍ଡ ତାଙ୍କ ଲୋମକୂପରୁ ଜାତ, ପ୍ରତ୍ୟକ୍ଷ ଲୋମରୁ ସ୍ୱୟଂ ସେ ଭ୍ରମନ୍ତି ଅନନ୍ତ, ଅନନ୍ତ ଭ୍ରମଣ କରନ୍ତି। ବୈକୁଣ୍ଠ ଭୁବନ ସେହି ଯହିଁ ନାରାୟଣ, ବିହରନ୍ତି ଏକଥା ଗୋ ଶ୍ରୀମୁଖ ପ୍ରମାଣ। ଯେଉଁଠି ନାରାୟଣ ଭ୍ରମଣ କରନ୍ତି ବା ବିହରଣ କରନ୍ତି, ସେ ବୈକୁଣ୍ଠ ସମାନ। ବାୟୁ ବହେ ଜଳ ପରେ କଚ୍ଛପ ତାପରେ, ବିରାଜନ୍ତି ଶେଷରାଜ କଚ୍ଛପ ଉପରେ। ବାୟୁ ମାନେ ପବନ ଜଳ ଉପରେ ବହୁଛି, ତା ଉପରେ କଚ୍ଛପ, ଆଉ ତା ଉପରେ ବିରାଜମାନ କରିଛନ୍ତି ଶେଷ ରାଜକଚ୍ଛପ, ଶେଷ ନାଗ। ନାଗର ସହସ୍ର ଫଣାରେ ସେ ଡିମ୍ବମାନ, ବ୍ରହ୍ମାଣ୍ଡ ଅଧ୍ୟାରେ ବୋଲି ଜାଣ ତଥ୍ୟମାନ। ସେଇ ନାଗର ସହସ୍ର ଫଣାରେ ସେ ଡିମ୍ବମାନ ରହିଛି, ଯାହା ବ୍ରହ୍ମାଣ୍ଡ ଅଧ୍ୟାୟରେ ବୋଲି ତମେ ଜାଣିଥାଅ। ବ୍ରହ୍ମାଣ୍ଡ ଈଶ୍ୱର ପ୍ରଭୁ ଦେବ ନିରଞ୍ଜନ, ପ୍ରକୃତରେ ପରଂ ବ୍ରହ୍ମ ଦେବ ନାରାୟଣ। ବ୍ରହ୍ମାଣ୍ଡରେ ଈଶ୍ୱର ପ୍ରଭୁ ସେ ଦେବ ନିରଞ୍ଜନ, ପ୍ରକୃତରେ ସେ ହିଁ ପରମ ବ୍ରହ୍ମ ନାରାୟଣ। ଆପଣା ଆପଣା ଲୀଳା କରନ୍ତି ପ୍ରକାଶ, ସୃଜନ ପାଳନ ପୁଣି କରନ୍ତି ବିନାଶ। ସେ ଆପଣା ଆପଣା ନିଜର ଲୀଳା ପ୍ରକାଶ କରନ୍ତି, ସୃଜନ ପାଳନ ମଧ୍ୟର ତାର ବିନାଶ ମଧ୍ୟ କରନ୍ତି, ସୃଷ୍ଟି କରନ୍ତି ଆଉ ତାକୁ ବିନାଶ ମଧ୍ୟ କରନ୍ତି। ବ୍ରହ୍ମ ତେଜୁ ବ୍ରହ୍ମାଙ୍କର ହୋଇଲା ଜନମ, ଆଦିଶିଲେ ତେଉଁ ତାଙ୍କୁ ପୃଥ୍ୱୀ କରତୁ ସୃଜନ।
ବ୍ରହ୍ମା ତେଜୁ, ବ୍ରହ୍ମାର କିରଣରୁ ବ୍ରହ୍ମାଙ୍କର ଜନ୍ମ ହୋଇଲା। ତାଙ୍କୁ ଆଦେଶ କଲେ ଯେ ପୃଥିବୀ ତୁ ସର୍ଜନ କର, ମାନେ ସୃଜନ କର। କନ୍ଦର୍ପ ସମାନ ଜାତ ଦ୍ୱିତୀୟ କୁମାର, ବିଷ୍ଣୁ ବଲି ନାମ ଦେଲେ ପାଳନେ ସଂସାର। କନ୍ଦର୍ପ ସମାନ ଜାତ ତାଙ୍କର ଦ୍ୱିତୀୟ ସନ୍ତାନ ବା କୁମର, ବିଷ୍ଣୁ ବୋଲି ତାର ନାମ, ବିଷ୍ଣୁ ବୋଲି ନାମ ଦେଇଥିଲେ। ସେ ଯାହାକୁ ସଂସାରର ପାଳନକର୍ତ୍ତା ସେ। ତୃତୀୟ ପୁତ୍ରର ନାମ ଦେଲେ ତହିଁ ହର, ଏହିପରି ପ୍ରଥମେ ସୃଷ୍ଟି କଲେ ପର। ତୃତୀୟ ପୁତ୍ରର ନାମ ହର, ମାନେ ହର ହର ମହାଦେବ ଦେଲେ। ଏପରି ପ୍ରଥମେ ସେ ସୃଷ୍ଟି ତତ୍ପର କରିଥିଲେ, ଆରମ୍ଭ କରିଥିଲେ। ଆମ୍ଭେ ତିନିଙ୍କୁ ଗୋପ୍ରିୟେ କରି ମୂଳ ପିଣ୍ଡ, ବଇଲେ ସର୍ଜନା କର ମିଳିନ ବ୍ରହ୍ମାଣ୍ଡ। ଆମ୍ଭ ତିନିଙ୍କୁ ସେ ପ୍ରିୟ ମନେ କରି କହିଲେ, ହେ ତମେ ତିନି ଜଣ ବ୍ରହ୍ମାଣ୍ଡ ସର୍ଜନା କର। ବ୍ରହ୍ମାଙ୍କୁ ବଇଲେ ପୃଥ୍ୱୀ ସରଜ ଏମନ୍ତ, ସପତ ପୁର ପାତାଳେ ରହିବ ଯେମନ୍ତ। ବ୍ରହ୍ମାଙ୍କୁ କହିଲେ, ତମେ ପୃଥିବୀ ଏଇଭଳିଆ ସର୍ଜନା କର, ଯଦି ସତପୁର, ସପତପୁର, ସାତପୁରର ପାତାଳରେ ତମେ ଯେମିତି ରହିବ। ସର୍ଜନା କରିବି ଭଲେ 14 ଭୁବନ, ଭୁଲ କରେ ସତ୍ୟଲୋକ ହୋଇବ ସ୍ଥାପନ। ମୁଁ ସର୍ଜନା କରିବି 14 ଭୁବନ, ପ୍ରଥମେ ଭୁଲକରେ ସତ୍ୟଲୋକ ହୋଇବ ସ୍ଥାପନ, ଭୁଲକରେ ସତ୍ୟଲୋକ ରହିବ। ଆଜ୍ଞା ପାଇ ବ୍ରହ୍ମା ଆସି ହୋଇଲେ ଆକୁଳ, ସର୍ବତ୍ର ପୂରିଛି ଜଳ ନାହିଁ ଥଳ କୂଳ। ଆଜ୍ଞା ପାଇ ବ୍ରହ୍ମା ଆସି ସେଠାରେ ପହଞ୍ଚିଲେ, କିନ୍ତୁ ସର୍ବତ୍ର ଚାରିଆଡ଼େ ଜଳ ପଡ଼ି ରହିଛି, ମାନେ ଟିକେ କୂଳ ମଧ୍ୟ ଦେଖାଯାଉନାହିଁ। ଭୟ ପାଇ ମହାବିଷ୍ଣୁ କଲେ ଯେ ସ୍ମରଣ, ଆବିର୍ଭୂତ ହେଲେ ଅନ୍ତର୍ଯାମୀ ନାରାୟଣ। ବ୍ରହ୍ମା ଭୟ ପାଇ ବିଷ୍ଣୁଙ୍କୁ ସ୍ମରଣ କଲେ। ସ୍ମରଣ କରିବା କ୍ଷଣି ଅନ୍ତର୍ଯାମୀ ଆବିର୍ଭୂତ ନାରାୟଣ ହୋଇଗଲେ। ବୋଇଲେ କିମ୍ପାଇଁ ବ୍ରହ୍ମା ହୋଇଲ କାତର, ବୋଲେ ବ୍ରହ୍ମା ଏକା ମୁଁ ସର୍ଜିବି କି ପ୍ରକାର। ନାରାୟଣ ପଚାରିଲେ, ହେ ବ୍ରହ୍ମା, କାହିଁକି ମୋତେ ଏତେ ତତ୍ପର ହେଇ ସ୍ମରଣ କଲ? ବ୍ରହ୍ମା କହିଲେ, ହେ ନାରାୟଣ, ମୁଁ ଏକା କେମିତି ଏ ପୃଥିବୀ ସର୍ଜନା କରିବି? ନାରାୟଣ ବୋଲନ୍ତି ତୁ ହୁଅ ନାହିଁ ଭୀତ, ତହୁଁ ନାଭି ଦେଶୁ ପଦ୍ମ ବୃକ୍ଷ କଲେ ଜାତ।